କଟକ ଜିଲ୍ଲା କୋରକରା ଗ୍ରାମର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ 28/2/2026 ଶନିବାରଠାରୁ 2/3/2026 ସୋମବାର ପର୍ଯ୍ୟନ୍ତ ଅଷ୍ଟପ୍ରହର ନାମଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କୋରକରା ଗ୍ରାମର ଗ୍ରାମବାସୀଙ୍କ ସହିତ ବହୁତ ସାଧୁସନ୍ଥ ଓ ବହୁ ଶ୍ରଦ୍ଧାଳୁଙ୍କ ସହଯୋଗରେ ଅଷ୍ଟପ୍ରହର ଉତ୍ସବଟି ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ବହୁ ପୁରାତନ, ଯାହାକି ଆଜକୁ 75 ବର୍ଷ ଧରି ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହୋଇଆସୁଛି। ଅଷ୍ଟପ୍ରହରୀ ନାମଯଜ୍ଞରେ କୋରକରା ଗ୍ରାମର ବିଭୂତିଭୂଷଣ ସ୍ୱାଇଁ ଓର ବିଭୂତି ନାମଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବେ ଉତ୍ସବରେ ନିଜର ସେବା ପ୍ରଦାନ କରିଥିଲେ। କାର୍ଯ୍ୟ ଆରମ୍ଭ 28 ତାରିଖ ସନ୍ଧ୍ୟାରେ ଗ୍ରାମ ନଦୀରୁ ପାଣି ତୋଳା ବିଧି ସମ୍ପାଦନ କରି ଅଧିବାସ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପରଦିନ ବହୁ ଦକ୍ଷ କୀର୍ତ୍ତନ ମଣ୍ଡଳୀ ଓ ଗ୍ରାମବାସୀମାନେ ଉତ୍ସାହିତ ଭାବରେ ମହାମନ୍ତ୍ରର ତାଳେ ତାଳେ ନାଚି ଗାଇ ନିଜେ ଆନନ୍ଦିତ ହେବା ସହିତ ସମସ୍ତଙ୍କୁ ଆନନ୍ଦିତ କରିଥିଲେ ଓ ସେଠାରେ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟା ସମୟରେ ଶତାଧିକ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱାଦିଷ୍ଟ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଗ୍ରାମ ତରଫରୁ କରାଯାଇଥିଲା ଓ ପରଦିନ 2 ତାରିଖ ସୋମବାର ନଗର ପରିକ୍ରମା କୀର୍ତ୍ତନ ସାରି ଦହିହାଣ୍ଡି ଭାଙ୍ଗି ଏହି ଅଷ୍ଟପ୍ରହରୀ ଉତ୍ସବ ଯଥାବିଧି ଗ୍ରାମବାସୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। କଟକ ଜିଲ୍ଲା କୋରକରା ଗ୍ରାମରୁ ପ୍ରଦ୍ୟୁମ୍ନ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।